ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଯାତ୍ରୀବାହୀ ବସ୍ ଧକ୍କାରେ ଅଜଣା ବାଇକ୍ ଆରୋହୀ ମୃତ। ନୂଆପଡ଼ା ଖରିଆର ରୋଡ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ନୂଆପଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ଖବର ଅନୁଯାୟୀ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଜୟ ଭୋଲେ ନାମକ ଏକ ଯାତ୍ରୀବାହୀ ବସ୍ କଳାହାଣ୍ଡି ମହାଲିଙ୍ଗ ଅଭିମୁଖେ ଯାଉଥିଲା। ନୂଆପଡ଼ା ପଟୁ ଜଣେ ବାଇକ୍ ଆରୋହୀ ଖରିଆର ରୋଡ ପଟେ ଯାଉଥିଲା। ଠିକ୍ ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଜୟ ଭୋଲେ ବସ୍ ବାଇକ୍କୁ ଧକ୍କା ଦେବା ସହ ପାଖାପାଖି 100 ମିଟର ଘୋଷାଡ଼ି ନେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରି ନାହିଁ। ଦୁର୍ଘଟଣାଗ୍ରସ୍ତ ବସ୍ ଏବଂ ବାଇକ୍କୁ ଜବତ କରିବା ସହ ବସ୍ ଚାଳକକୁ ଅଟକ ରଖିଛି ନୂଆପଡ଼ା ଥାନା ପୋଲିସ। ଆଶା କରୁଛୁ ଏଇ ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।